ଆମର ଯେଉଁ ଟିମ୍ ଆଜି ଆସିଛନ୍ତି, ସେ ଟିମ୍ ଆପଣଙ୍କୁ ୟା ବିଷୟରେ ଆଉ ଟିକେ ସୂଚନା ଦେବେ। ଟ୍ରେଣ୍ଡ, ସେଇ ଟ୍ରେଣ୍ଡରେ ଯେତିକି ରୋଗୀ ଆସିଛନ୍ତି, ଆଜିର ଡେଟ୍ରେ ଯେହେତୁ ନେଗେଟିଭ୍ ବାହାରି ନାହାନ୍ତି, ସୁତରାଂ ଆମେ ଭାବୁଛୁ ଏଇଟା ଆସ୍ତେ ଆସ୍ତେ କମ୍ କେସେସ୍ ଆସିବେ ବୋଲି। ତଥାପି ଏଇଟା ବିଭିନ୍ନ ଜିଲ୍ଲାରୁ ରିପୋର୍ଟ ହେଉଛି। ସୁତରାଂ ଏଇ ସ୍କ୍ରବ୍ ଟାଇଫସ୍ ଉପରେ ଆମେ ସଚେତନତା ହେଉଛି ମେନ୍ କଥା। ତା ସାଙ୍ଗରେ ହାଇ ଡିଗ୍ରୀ ଅଫ୍ ସସ୍ପିସିଅନ୍, ମାନେ ସମସ୍ତଙ୍କୁ ସନ୍ଦେହ କରିବା ଏ ରୋଗ ହେଇପାରେ ବୋଲି। ତୃତୀୟରେ ହେଉଛି ଟେଷ୍ଟିଂର ବ୍ୟବସ୍ଥା କରିବା ଏବଂ ଚତୁର୍ଥରେ ଟ୍ରିଟମେଣ୍ଟ ଦେବା ଏବଂ ସେଇ ରୋଗୀ ଗୁଡ଼ାକର ଫଲୋଅପ୍ ବି ଆମର ମେଡ଼ିକାଲ ଅଫିସରମାନଙ୍କ କରିବେ। ଏବଂ ଏ ସଂକ୍ରାନ୍ତରେ ଆମେ ଡାକ୍ତରଙ୍କ ଠାରୁ ଆରମ୍ଭ କରି ଆଶା ପର୍ଯ୍ୟନ୍ତ ଆମର ଫାଷ୍ଟ ରାଉଣ୍ଡ ସେନ୍ସିଟାଇଜେସନ୍ କରିଦେଇଛୁ ଏବଂ ଆମର ଯାହାକି ମେଟେରିଆଲ୍ ଆମେ ଷ୍ଟେଟ୍ରୁ ପାଇଥିଲୁ, ତାକୁ ବି ଆମେ ସେମାନଙ୍କ ସହିତ ସେୟାର। ପ୍ରାଇଭେଟ୍ ହସ୍ପିଟାଲକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଯାହା ଯାହା ପାଖରେ ଡେଥ୍ ହେଉଛି ଆମକୁ ଇମିଡ଼ିଏଟଲି ଜଣାଇବେ। ଜଣାଇଲେ ଆମର ଡକ୍ଟର ଟିମ୍ ଯାଇକରି ତାଙ୍କର ରେକର୍ଡ଼ ଆଉ କ୍ଲିନିକାଲ୍ ରେକର୍ଡ଼ ଇନଭେଷ୍ଟିଗେସନ୍ କରିବେ।
ମୁଁ କହୁଥିଲି, ଜାପାନରେ 1899ରେ ବାହାରିଥିଲା, ତାର ନାଁ ସୁସୁଗାମୁସି ବେବି। The reservoir of infection, reservoir for infection are the chiggers, larva of trombiculid mite. Sir ବି ଏହାର କହିଲେ, rats and humans are accidentally. ସେ ସଂଖ୍ୟା ବୁଦୁବୁଦିଆ ଜଙ୍ଗଲ ଇଏ ଟାଇପ୍ର ଘାସ ଜାଗା ମାନଙ୍କରେ ଆମକୁ ଚାଷ ଜମିରେ ମିଳେ। Pathophysiologically, hallmark typhus is a disseminated vasculitis with subsequent vascular injury. Involves organs such as skin, liver, brain, kidney, meninges and the lungs. Lungs ରେ ନିମୋନିଆ କରିପାରେ, ମେନିଞ୍ଜାଇଟିସ୍ କରିପାରେ, କିଡନୀ ଇନଫେକ୍ସନ୍, କିଡନୀ ସଟଡାଉନ୍ କରିପାରେ କିମ୍ବା ଆମର cardiac। Basic pathophysiology: infection of the vascular endothelium resulting in vascular injury in several organs. The injury causes disseminated hepatic dysfunction and meningoencephalitis. This is the inhabitants, କୋଉ ଜାଗାରେ ଏଇଟା ମିଳିପାରିବା ଆଉ 1 week to 3 weeks. Sudden onset. May develop at the site of chigger feeding. Sir କହୁଥିଲେ ବର୍ତ୍ତମାନ usually at site. Frequency varies from 7 to 97%. Eschars are painless black necrotic center resembling the mark of a cigarette burn. That is familiar. Clinical.